ରାଜଧାନୀରେ ଗଣଦୁଷ୍କର୍ମ ଘଟଣା ଆସି ନୂଆ ମୋଡ଼। ଯେଉଁ ଝାଡ଼ଖଣ୍ଡର ଯୁବତୀଙ୍କୁ ରାତି ଅଧରେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ଏବେ ଦେଖନ୍ତୁ ଇଏ ହେଉଛି ସେଇ ଘର। ଏଇ ଘରେ ହିଁ ତାଙ୍କ ସହିତ ଅନୈତିକ କାମ କରାଯାଇଛି ଏବଂ ଏ ଘରେ କ୍ୟାପିଟାଲ ଥାନାରୁ ରେଡ୍ କରିବା ପରେ ଆପଣ ଦେଖନ୍ତୁ, ଜଣକ ପରେ ଜଣେ ଦେହଜୀବୀଙ୍କୁ ଏଠାରୁ ଗିରଫ କରାଯାଉଛି। ଆପଣ ଦେଖନ୍ତୁ, ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ରହିଛି। ଆପଣ ଦେଖିପାରୁଥିବେ, ଜଣେ ପରେ ଜଣେ ମହିଳା ଏଇ ଘରୁ ବାହାରିଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। କ୍ୟାପିଟାଲ ଥାନା ପକ୍ଷରୁ ଜୋରଦାର ରେଡ୍ କରାଯାଇଥିଲା ଏବଂ ଯେତେବେଳେ ରେଡ୍ କରାଯାଇଥିଲା, ସେତେବେଳେ ଏହି ଘରର ଦ୍ୱିତୀୟ ନମ୍ବର ରୁମ୍ରେ ଝିଅମାନଙ୍କୁ ରଖାଯାଇଥିଲା। ଏବଂ ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି କି ଶହ ଶହ ସଂଖ୍ୟାରେ ସେମାନେ ଏଠାକୁ ଆସନ୍ତି ଏବଂ ଶହ ସଂଖ୍ୟାରେ ପୁଅମାନେ ଆସନ୍ତି ଏବଂ ଏଠାରେ ସେକ୍ସ ରାକେଟ୍ ଚାଲିଥାଏ। ଏବଂ ଝାଡ଼ଖଣ୍ଡରୁ ଆସିଥିବା ଯୁବତୀଙ୍କୁ ରାତି ଅଧରେ ଏଇଠାରୁ ହିଁ ନିଆଯାଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ରାଜଧାନୀର ଯେଉଁ ଚାଞ୍ଚଲ୍ୟ ସୃଷ୍ଟି କରିଛି ଆଜି ସକାଳୁ ସକାଳୁ କି ଝାଡ଼ଖଣ୍ଡର ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲ ପହଞ୍ଚିବା ପରେ ଥାନା, କ୍ୟାପିଟାଲ ଥାନାରେ ପହଞ୍ଚିଥିଲା ଆଉ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ତେବେ ସେଇ ଘଟଣାର ନୂଆ ମୋଡ଼ ଆସିଛି ଏବଂ ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ରହିଛି। ଇଏ ହେଉଛି ସେଇ ଘର, ଯେଉଁ ଘରେ ଦିନ ରାତି ସେକ୍ସ ରାକେଟ୍ ଚାଲିଥିଲା ଏବଂ ଏଠାରେ ରାଜ୍ୟ ବାହାର ଝିଅମାନେ ଆସୁଥିଲେ, ଏଠାରେ ରହୁଥିଲେ ଏବଂ ଶହ ଶହ ସଂଖ୍ୟାରେ ଲୋକ, ବାହାରୁ ଲୋକ ଆସୁଥିଲେ। ଇଏ ହେଉଛି ସେଇ ଘର ଦୃଶ୍ୟ ରହିଛି। ଇଏ ହେଉଛି ସେଇ ଘର ଦୃଶ୍ୟ, ଯାଜ୍ଞସେନୀ ନିବାସ, EB 324। ଇଏ ହେଉଛି ଘର ଲକ୍ଷ୍ମୀସାଗର ଅଞ୍ଚଳର। ଇଏ ହେଉଛି ସେଇ ଘର, ଯେଉଁ ଘରେ ରାଜ୍ୟର ବାହାରୁ ଝିଅମାନେ ଆସୁଥିଲେ। ଏଠାରେ ଶତାଧିକ ପୁଅମାନେ ଦିନ ରାତି ଆସୁଥିଲେ। ଏଠାରେ ଅନେକ ଅନୈତିକ କାମ ଚାଲିଥିଲା ଏବଂ ଏଇଠାରୁ ହିଁ ଝାଡ଼ଖଣ୍ଡର ଯୁବତୀ ରାତି ଅଧରେ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ ଅତି ଗୁରୁତର ଅବସ୍ଥାରେ। ଆଜ୍ଞା, ଏଠାରେ କ'ଣ ଚାଲିଥିଲା?
ସଂକ୍ଷେପରେ କହିଲେ ଏକ ବେଶ୍ୟାଳୟ ଚାଲିଥିଲା ଏଠି। ବାରମ୍ବାର କରି ସକାଳ 10ଟାରୁ ନେଇକି ସନ୍ଧ୍ୟା 9ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ଝିଅ ଆଉ ପୁଅଙ୍କର ଗୋଟେ ମେଳ ଚାଲିଥିଲା। ରାସ୍ତା ଉପରେ ଗାଡ଼ି ବ୍ଲକ୍ କରିବା, ଆମେ କହିଲା ପରେ ଆମକୁ ବାରମ୍ବାର କରି ଆମକୁ ଆମେ ଏଇ ଘର ଏଇ ପାଖରେ ହିଁ ରହୁଛୁ ଆମେ, ହେଲା, ଆମେ ଏଇ ପାଖରେ ରହୁଛୁ ଆମେ।
ଅଞ୍ଚଳ ବାସିନ୍ଦା? ଝାଡ଼ଖଣ୍ଡ ଯୋଉ ଝିଅଟି କହୁଛି ଗଣଦୁଷ୍କର୍ମ କରାଯାଇଛି, ସେ ଝିଅକୁ ବି ରାତି ଅଧରେ ଏଇଠୁ ନିଆଯାଇଛି?
ହଁ ଆଜ୍ଞା, ଏଇଠୁ ନିଆହେଇଛି, ଏଇଠୁ ନିଆହେଇଛି। ଆପଣ ତଦନ୍ତ କଲେ ଜଣାପଡ଼ିବ। ଆମେ
ବାହାର ରାଜ୍ୟରୁ କେତେ ଝିଅମାନେ ଆସି ରହୁଥିଲେ?
ଏଠି ସବୁଦିନ 20-30 ପିଲା ଆସିକି ରହୁଥିଲେ, ତିନି ମହଲା ଯାକ ସବୁ ରହୁଥିଲେ।
ଆଜ୍ଞା, ଆପଣମାନେ କେବେ ବିରୋଧ କରିନାହାନ୍ତି?
ଆଜ୍ଞା ଦେଖନ୍ତୁ, ଏମିତି ଚାଲେ। ଆମେ ତ ଇଏରା ତ ପୋଲିସଙ୍କର କାମ, ଇଏ ତାଙ୍କ ତଦନ୍ତ, କିନ୍ତୁ ଆମେ ଜାଣିପାରୁ ଏଠି କ'ଣ ହେଉଛି। ଆଜିକାଲି ତ କେଉଁ ଲେଡ଼ିଜ୍ କିଛି କହିହେବନି, ସରକାର ଯେଉଁ ନିୟମ କଲାଣି। ଏଠି ଯେଉଁ ଝାଡ଼ଖଣ୍ଡର କିଛି ଲୋକ ଆସି ଏଠି ଦେହ ବ୍ୟବସାୟ ଚାଲିଛି। ଯାଉ ମୁଁ ଏ ଓଡ଼ିଶା ସରକାରଙ୍କୁ
ଆଜ୍ଞା, ଆପଣମାନେ ବିରୋଧ କଲେ କ'ଣ ଘର ଓନର ନାଲିଆଖି ଦେଖା?
ହଁ, ଆମକୁ ବହୁତ ଗାଳି ଗୁଲଜ କରନ୍ତି।
ଦେଖାନ୍ତିନି, ଆମ ନାଁରେ ବି, ଆମ ଏଗେନଷ୍ଟରେ ବି ଥାନାରେ କମ୍ପ୍ଲେନ୍ ବି କରୁଛନ୍ତି ବାରମ୍ବାର କରି। ଆମେ ଆସିକି ସେମିତି ତାଙ୍କୁ ହଇରାଣ କରୁଛୁ ବାରମ୍ବାର କରି। ଏଇ ଜିନିଷ ସେମାନେ କରୁଛନ୍ତି, ଥାନାରେ ବି ଆମ ନାଁରେ କମ୍ପ୍ଲେନ୍ ଦେଇଛନ୍ତି।
ନିହାତି ଭାବେ ଏବେ ଝାଡ଼ଖଣ୍ଡ ଝିଅ ଗଣଦୁଷ୍କର୍ମ ଘଟଣାର ଆସିଛି ନୂଆ ମୋଡ଼। ଏବେ ଦେଖିବାକୁ ରହିଲା ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି। ପଦ୍ମନାଭଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।